Welcome back to our channel. ତ କେମିତି ଅଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ଭଲ ନଥିଲି, ବଟ୍ ଷ୍ଟିଲ୍ ନାଉ ଭଲ ଅଛି। I no ବହୁତ ସାରା ଖଟଖଟର ଆବାଜ ଆସୁଥିବ, ପଙ୍ଖାର ଆବାଜ ଆସୁଥିବ, କାହିଁକିନା ୱିଦାଉଟ୍ ପଙ୍ଖା ତ ଏବେ ରହି ହିଁ ହେଉନି କି ରହି ହେବ ବି ନାହିଁ। ୱିଦାଉଟ୍ ପଙ୍ଖା ତ ମୁଁ ଗୋଟେ ମିନିଟ୍ ବି ରହିପାରୁନି। ଯେତେବେଳେ କରେଣ୍ଟ ପଳାଉଛି, ମାନେ ଯେମିତି ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି। ତା ସହିତ ଖଟଖଟ ଆବାଜ ଏଇଥିପାଇଁ ଆସୁଥିବ, କାହିଁକିନା ଝରକା କାମ ହେଉଛି। ପତା ନାହିଁ ଝରକାର ଯେଉଁ, ଯେହେତୁ ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, ପ୍ରାୟ ଅଲମୋଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଯାହାର ବି ଘର କାଠର ଝରକା ହିଁ ଲାଗିଥାଏ। ତ ଝରକା ଗୁଡ଼ା ଟିକେ ଡେଲିଂ ହେଇଯାଇଛି, ଯାହାଫଳରେ ପାଣି ପଶି ଆସୁଛି ବର୍ଷା ଦେଲେ। ଆଉ ଏବେ ତ ସାଇକ୍ଲୋନ୍ ଆସୁଛି, ଆଉ ସାଇକ୍ଲୋନ୍ କହିଲେ ହିଁ ମୋତେ ଡର ଲାଗେ। ଆଗରେ ଡର ଲାଗୁନଥିଲା, ମଜା ଲାଗୁଥିଲା, ବଟ୍ ଯେ ମାନେ ଦେଖିବା ପାଇଁ ଭଲ ଲାଗୁଥିଲା। ପ୍ରପର୍ ସାଇକ୍ଲୋନ୍କୁ ମୁଁ କେବେ ଫିଲ୍ ହିଁ କରିନଥିଲି। ଆଫ୍ଟର ମ୍ୟାରେଜ୍ ଫନି ଆସିଥିଲା, ଫନିକୁ ବହୁତ ଭଲ ଭାବରେ ଫିଲ୍ କରିଛି। ଆଉ ମାନେ ବହୁତ କିଛି ଫନିରେ ମୁଁ ବହୁତ କିଛି ହରେଇଛି ଜିନିଷ। ସେଥିପାଇଁ ସାଇକ୍ଲୋନ୍ କହିଲେ ହିଁ ମୋ ମାଇଣ୍ଡରେ ସବୁ ଅଲଗା ଅଲଗା ଜିନିଷ ପଶି ଆସେ। ତ ଛାଡ଼ନ୍ତୁ, ସକାଳୁ ଆକ୍ଚୁଆଲି ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରିଦେଇଥିଲି, ବଟ୍ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଝରକା କାମ ହେଲା, ବହୁତ ହିଁ ଖଟଖଟ ଆବାଜ ଆସୁଥିଲା। ଟୋଟାଲି ବ୍ଲଗ୍ କିଛି ବି ସୁଟ୍ କରିହେଲାନି। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି ସୁଜିର ଉତ୍ତପମ, ଯେଉଁଟାକି ଆପଣମାନଙ୍କୁ ଟିକେ ହିଁ ତା'ର ଝଲକ ଖାଲି ଦେଖେଇ ଦେଇଥିଲି। ଗରମ ପାଣି ପିଇଲି, ଦେନ୍ ବ୍ରେକଫାଷ୍ଟ ବନଉଥିଲି ବେଳେ ଆଉ କିଛି ବି ରେସିପି ପ୍ରପର୍ ସେୟାର କରିପାରିଲିନି। ଆଉ ସେ ଟାଇମ୍ରେ ଠିକ୍ କରେଣ୍ଟ ବି ପଳେଇଲା, ସେଥିପାଇଁ ଆଉ ରେସିପି ସେୟାର କରିନି, ବଟ୍ ବହୁତ ଟେଷ୍ଟ ଲାଗୁଥିଲା। ନେକ୍ସଟ ଟାଇମ୍ ଯେବେ ବନେଇବି ରେସିପି, ନିହାତି ସେୟାର କରିବି। ତ ଆଜି ଭାବିଛି ଆପଣମାନଙ୍କ ସହିତ ବହୁତ ଦିନ ହେଲା କିଛି ରେସିପି ବି ସେୟାର କରିନି, କିଛି ବି କରିନି। ତ ଆଜି ଗୁଆର ପିଠଉ, ଗୁଆରକୁ କେମିତି ପିଠଉରେ ମୁଁ କରେ, ମୋ ମାଆ କେମିତି କରେ, ମୋ ମାଆର ରେସିପି ଆକ୍ଚୁଆଲି ଏଇଟା, ସେଇଟାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା। ତ ଫାଷ୍ଟ ମୁଁ, ଓ ଗଡ଼୍, କଥା ହିଁ ହେବନି। ଚାଲନ୍ତୁ, ପ୍ରିପାରେସନ୍ କରିବା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମାନେ ଯେତେବେଳେ ଗୁଆର ପିଠଉ ବନେଇବି ସେଇ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ଯେଉଁ ରେଟ୍ରେ ସାଉଣ୍ଡ ହେଉଛି, ଟୋଟାଲି କଥା ହେଲେ ଶୁଭିବନି। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ, ନିହାତି ଭଲ ଲାଗିବ। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ କଥା ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଣ୍ଡ ତକ୍ ନିହାତି ଦେଖିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ, ଆଉ ଯଦି ନୂଆ ତ ନିହାତି ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଫଟାଫଟ ଯିବା କିଚେନ୍କୁ ଆଉ ଲଞ୍ଚ ପ୍ରିପାରେସନ୍ କରିବା। ତ ଏଇଠି ଆକ୍ଚୁଆଲି ଫାଷ୍ଟ ଗୁଆରକୁ ଟିକେ ଲୁଣ ଦେଇକି ବଏଲ୍ କରିନେବା, କମ୍ ସେ କମ୍ 3 ଟୁ 4 minute boil କରିନେବା। ହାଫ୍ ବଏଲ୍ ହେଇଗଲା ପରେ ଦେନ୍ ଇଏ ମୋର ଅଲମୋଷ୍ଟ ହାଫ୍ ବଏଲ୍ ହେଇସାରିଲାଣି। ତ ଫାଷ୍ଟ ମୁଁ ବଏଲ୍ କରିବା ଟାଇମ୍ରେ ଷ୍ଟାର୍ଟ କଲି ଯେତେବେଳେ, ଦେଖିବା ପାଇଁ ଭୁଲି ଯାଇଥିଲି। ତ ୟାକୁ ପାଣିଟାକୁ ଡ୍ରେନ୍ କରିଦେବା। ପାଣି ପୁରା ଡ୍ରେନ୍ ହେଇଗଲା ପରେ, ଟିକେ ଡ୍ରାଇନେସ୍ ଆସିଗଲା ପରେ, ତାପରେ କ'ଣ କ'ଣ ଏଡ଼୍ କରିବା ମୁଁ ଆପଣମାନଙ୍କୁ ବତାଉଛି।
ତ ଏବେ ଫାଇନାଲି ଚାଲନ୍ତୁ ମସଲା ପ୍ରିପାରେସନ୍ କରିବା। ତ ଯେମିତିକି ଚାଉଳ ଗୁଣ୍ଡ ଏଠି ମୁଁ ନେଇଯାଉଛି, 3 ଟୁ 4 ଚାମଚ ନେଇଗଲି। ତ ଯେତିକି କ୍ୱାଣ୍ଟିଟିରେ ଆପଣ ଗୁଆର କୁ ସିଝେଇଥିବେ, ମାନେ କେତେ କ୍ୱାଣ୍ଟିଟି, ଗୋଟେ ବାଉଲ୍ କି ଟୁ ବାଉଲ୍, ସେଇ ହିସାବରେ ନେବେ। ତ ଏଠି ମୁଁ 4 ଚାମଚ ନେଇଗଲି ଫାଷ୍ଟରେ ଚାଉଳ ଗୁଣ୍ଡ, ଦେନ୍ 2 ଟେବୁଲ୍ ସ୍ପୁନ୍ ନେଲି ବେସନ। ତ ତାପରେ ଭଲ ଭାବରେ ବେସନ ଆଉ ଚାଉଳ ଗୁଣ୍ଡକୁ ମିକ୍ସଅପ୍ କରିନେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚାଉଳ ଗୁଣ୍ଡ ଆଉ ବେସନ ପୁରା ଭଲ ଭାବରେ ମିକ୍ସ ହେଇଗଲା। ତ ଭଲ ଭାବରେ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ ତାପରେ ଯାହା ବି ଆମର ଗୁଣ୍ଡ ମସଲା ଅଛି, ତ ଗୁଣ୍ଡ ମସଲା ଏଡ଼୍ କରିବା। ତ ମୋ ପାଖରେ ଯାହା ବି ଥାଏ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ପକାଇ ପାରିବେ। ମୁଁ ଏଠି ସ୍କିପ୍ କରିଛି ଲଙ୍କା ଗୁଣ୍ଡ, ମୁଁ ଖାଉନି, ସେଇଥିପାଇଁ ପକାଇନି, ବଟ୍ ଆପଣମାନେ ଚାହିଁଲେ ପକାଇ ପାରିବେ। ତ ତାପରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଇକି ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଥିକ୍ ଆକାରରେ ଗୋଟେ ପେଷ୍ଟ ରେଡ଼ି କରିବା ଫାଷ୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ପାଣି ନେଇକି ଗୋଟେ ଥିକ୍ ପେଷ୍ଟ ରେଡ଼ି କରିନେଲି। ଦେନ୍ ତାପରେ ଆମେ ଗୁଆରକୁ ଏଡ଼୍ କରିସାରିଲା ପରେ ଟିକେ ପାଣି ଏଡ଼୍ କରିବା, ତାକି ମାନେ ଭଲ ଭାବରେ ଯେମିତି ମିକ୍ସଅପ୍ ହେଇଯିବ। ହାତରେ ହିଁ ଗୋଳେଇବା, ଚାମଚରେ ଗୋଳେଇଲେ ଏତେ ଭଲ ହୁଏନି। ଫାଷ୍ଟ ମୁଁ ଚାମଚରେ ଗୋଳାଏ, ଦେନ୍ ଫାଇନାଲ୍ ଟଚଅପ୍ଟା ମୁଁ ହାତରେ ହିଁ ଗୋଳେଇକି ଦିଏ, ଯେଉଁଟାକି ବହୁତ ବଢ଼ିଆ ହୁଏ। ଆଉ ଆପଣମାନେ ବି ହାତରେ କରିବେ, ବହୁତ ବଢ଼ିଆ ହେବ, ଦେଖିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଜିନିଷକୁ ଭଲ ଭାବରେ ମାନେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଇଠି ଗୋଟେ ମୁଁ ତାୱା ନେଇଯାଇଛି ନନ୍ଷ୍ଟିକ୍ର, ବଟ୍ ଆପଣଙ୍କ ପାଖରେ ଯେଉଁ ତାୱା ଥିଲେ ବି ଚଳିବ। ଦେନ୍ ମୁଁ ସୋରିଷ ତେଲ ନେଉଛି। ଏଇ ଭଜାରେ ଟିକେ ତେଲ ଅଧିକ ଲାଗେ। ତ ତେଲ ଏଡ଼୍ କରିସାରିଲା ପରେ ଆମେ ପୁରା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଗୁଆର ତକକୁ ରଖିଦେବା। ଦେନ୍ ତା ଉପରେ ସବୁ ତାୱା ଫୁଲ୍ ହେଇସାରିଲା ପରେ ତାପରେ ପେଷ୍ଟକୁ ଯେମିତି ମୁଁ ଉପରେ ଦେଖିପାରୁଥିବେ ଆପଣମାନେ, ଯେଉଁ ବ୍ୟାଟର୍ଟା ଟିକେ ଲିକ୍ୱିଡ଼ ଫର୍ମରେ ହେଇଯାଇଥାଏ, ତ ତାକୁ ଏମିତି ଉପରେ ଟିକେ ଟିକେ ଲଗେଇଦେବା। ଦେନ୍ 30 ସେକେଣ୍ଡ ପାଖାପାଖି ତାକୁ ଘୋଡ଼େଇକି ରଖିଦେବା। ଦେନ୍ 30 ସେକେଣ୍ଡ ପରେ ସେ କ୍ରିସ୍ପିନେସ୍ ଆସିଯାଇଥାଏ, ତ ଅପୋଜିଟ୍ ସାଇଡ଼୍କୁ ଲଉଟେଇ ଦେବା। ତ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ନିହାତି ଥରେ ଟ୍ରାଏ କରିବେ।
ତ କରେଣ୍ଟ ନାହିଁ, ଜଷ୍ଟ ମାନେ ଆମେ ଲଞ୍ଚ ସାରିଲୁ, ଜଷ୍ଟ ନାହିଁ, 1 ଆୱାର ପାଖାପାଖି ହେଇଯିବ। କରେଣ୍ଟ ବି ନଥିଲା ଯେତେବେଳେ ଲଞ୍ଚ କଲୁ, ସେଥିପାଇଁ ମୁଁ ଆଉ କିଛି ବି ଦେଖିପାରିଲିନି। ତ ଆପଣମାନଙ୍କୁ ଯେଉଁ ରେସିପି ଦେଖେଇଲି ଗୁଆର ପିଠଉ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ରବଳ ଗରମ ହେଉଛି, ଏତେ ଗରମ ଯେ ଆଉ ମାନେ ପୁରା ସିଝିଗଲା ଭଳିଆ ପୁରା ଲାଗୁଛି, ଟୋଟାଲି ଭଲ ଲାଗୁନି। ସେଥିପାଇଁ ମାନେ ଏଇ ଗରମ ପାଇଁ ହିଁ ଖାସ୍ କରିକି ମୁଁ ଟୋଟାଲି କିଛି ଭିଡ଼ିଓ ବି ସୁଟ୍ କରିପାରୁନି, କିଛି ନାହିଁ। ପ୍ରବଳ ଗରମ ହେଉଛି ୟାର, ସିରିୟସଲି। ତ ଚାଲନ୍ତୁ, ଗରମ ତ ହେଉଛି, ବଟ୍ ଆପଣମାନଙ୍କୁ ମୁଁ ଗୋଟେ ମୋର ଫେଭରେଟ୍, ମାନେ ବହୁତ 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 ଫେଭରେଟ୍ ବାଲା ଗୋଟେ ରିଲ୍ ଭିଡ଼ିଓ ଦେଖାଉଛି, ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ସେଇଟା। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଫର୍ ସିଓର୍ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ତ ଏଇଠି ନାଁ ଆସୁଥିବ, ଆପଣମାନେ ଦେଖିପାରୁଥିବେ। ଆଉ ହେବ ଯଦି ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପ୍ସନ୍ରେ, ବଟ୍ ମୋର ଇନଷ୍ଟାଗ୍ରାମ ଆଇଡ଼ିର ନେମ୍ ଏଇଠି ଶୋ କରୁଥିବ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଧୀରେ ଧୀରେ ଏଇଥିପାଇଁ କହୁଛି because ଗରମ ତ ଲାଗୁଛି, ବଟ୍ ଫିର୍ ବି ବିକାଶଙ୍କର ବହୁତ ଜୋରେ ହେଡ଼େକ୍ ହେଉଛି, ତାଙ୍କୁ ଭଲ ଲାଗୁନି, ତ ସେ ରେଷ୍ଟ ନେଉଛନ୍ତି ଆର ରୁମ୍ରେ। ଗରମରେ ବି ଆଉ ମାନେ ଆକ୍ଚୁଆଲି ମୁଁ ଗରମକୁ ଟୋଟାଲି ଟଲରେଟ୍ କରିପାରିବନି। ଆଉ ୱିଦିନ୍ ଏ ସେକେଣ୍ଡ, ମାନେ କରେଣ୍ଟ ଯାଇଥିବ କି ୱିଦିନ୍ ଏ ସେକେଣ୍ଡ ଫଟାକ କିନା ମୋର ସ୍ୱେଟିଂ ହେଇଯିବ, ପୁରା ନିଶ ଦାଢ଼ି ସବୁ ହେଇଯାଏ। ତ ପ୍ରବଳ ସ୍ୱେଟିଂ ହୁଏ, ସେଥିପାଇଁ ମାନେ ମୁଁ ଟଲରେଟ୍ କରିପାରେନି ଗରମକୁ। ତ ଶୋଷ ବି ପ୍ରବଳ ଜୋରେ ଲାଗିଲାଣି, ଯେତେ ପାଣି ପିଇଲେ ବି ମାନେ ଯେମିତି ଲାଗୁଛି କି ମାନେ ଯେମିତି ପାଣି ପିଇନି ଭଳିଆ। ତ ଚାଲନ୍ତୁ, ମୁଁ ଏଠି ପାଣି ଆଣି ଆସିଲି, ମୁଁ ଟିକେ ପାଣି ପିଇନିଏ। ଆଉ ଆପଣମାନେ ମୋର ରିଲ୍ ଭିଡ଼ିଓ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଫର୍ ସିଓର୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, କରେଣ୍ଟ ଆସୁ। ଇଭିନିଂରେ ଯଦି ଛାତ ଉପରକୁ ଗଲି, ବହୁତ ଦିନ ହେଲା ଛାତ ଉପରକୁ ବି ଯାଇନି। କ'ଣ ପାଇଁ ଯାଇନି ଆଗରେ ଆପଣ ରିଲ୍ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ମୁଁ କହିବି ମୁଁ ଛାତ ଉପରକୁ କ'ଣ ପାଇଁ ଯାଇନଥିଲି। ବହୁତ ଦିନ ହେଲାଣି ଯାଇନି ୟାର, ସିରିୟସଲି। କ'ଣ ପାଇଁ ଯାଇନି ମୁଁ କହିବି ଆପଣମାନଙ୍କୁ ଟିକେ ପରେ।
ଚହଲା ଚହଲା ଚାହାଣୀରେ ତୋର ଯେବେ ଚିମୁଟି ଦଉ।
ଥାଉ ଥାଉ ଏ ଧନ ଥାଉ ଥାଉ, ନଶିଲା ନଶିଲା ନଖରା ତୋର ଯେବେରେ ଚିପୁଡ଼ି ଦଉ।
ହଉ ହଉ ଏ ଧନ।
ତ ଜଷ୍ଟ ୟା ଆଗ କ୍ଲିପ୍ଟା ବୋଧେ, ହଁ, ୟା ଆଗ କ୍ଲିପ୍ରେ ଥିବ, ପୁରା କେମିତି ପୁରା କଳା ହାଣ୍ଡିଆ ପୁରା ମେଘ ପଳାଇ ଆସିଥିଲା, ମାନେ ପୁରା ସ୍କାଇ ପୁରା ବ୍ଲାକ୍ ହେଇଥିଲା। ଷ୍ଟିଲ୍ ଟିକେ ଟିକେ ଅଛି ଏପଟେ, ବଟ୍ ସେତେବେଳେ ଯେଉଁ ରେଟ୍ରେ ମାନେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା, ଯେମିତି ଲାଗୁଥିଲା ଏବେ ହିଁ ପୁରା ବର୍ଷା ଜୋରଦାର ହେବ, ବଟ୍ ସେତେ ଜୋରରେ ବର୍ଷା ବି ହେଲାନି, କିଛି ବି ନାହିଁ। ତ after a so long time, one week, yeah, after a one week ମୁଁ ଛାତ ଉପରକୁ ଆସିଛି ଆଜି ଚାଲିବା ପାଇଁ। କ'ଣ ପାଇଁ ଚାଲିବା ପାଇଁ ଆସୁନଥିଲି ମୁଁ ଆପଣମାନଙ୍କୁ କହିବି କହିଥିଲି। ୱାଓ, ପଛଆଡ଼େ ସିନ୍ କେତେ ସୁନ୍ଦର ଦେଖାଯାଉଛି। ତ କାହିଁକି ଚାଲିବା ପାଇଁ ଆସିନଥିଲି? କାହିଁକି ନା ମୁଁ ଗୋଟେ ଜାଗାରେ ବସି ପଡ଼େ ଟିକେ, କାହିଁକିନା ଜଷ୍ଟ ସିଡ଼ି ଚଢ଼ିକି ଆସିଛି, ବ୍ରିଦିଂ ହାଇ ହେଇଯାଉଛି। ତ ଏବେ ମୋ ପାଇଁ ବ୍ରିଦିଂ ହାଇ ହେବାଟା ଭଲ ନୁହଁ। ତ ଆକ୍ଚୁଆଲି ମୁଁ ଚାଲିବା ପାଇଁ ଏଇଥିପାଇଁ ଆସୁନଥିଲି, ମୋର ବ୍ରିଦିଂ ପ୍ରୋବ୍ଲେମ୍ ବାହାରୁଥିଲା। ଏମିତି ବି ମୋର ମଝିରେ ମଝିରେ ବ୍ରିଦିଂ ପ୍ରୋବ୍ଲେମ୍ ବାହାରେ, ମାନେ ଯେମିତି ଲାଗେ ନିଶ୍ୱାସଟା ପୁରା ଏଇ ଜାଗାରେ ଅଟକି ଯାଇଛି, ବାହାରୁନି, ସେ ଟାଇପ୍ର ହିଁ ଲାଗେ। ଆଉ ଏମିତି ବହୁତ ଦିନ ହେଲା ହେଇନଥିଲା। ବେଳେବେଳେ ଗ୍ୟାସ୍ ପାଇଁ ବି ହେଇଯାଏ। ସସ୍ପେକ୍ଟେଡ଼ କି ମୋତେ ମେ ବି ଗ୍ୟାସ୍ ପାଇଁ ହିଁ ହେଇଥିବ, କାହିଁକିନା ଗ୍ୟାସ୍ ମେଡ଼ିସିନ୍ ବଗେରା ବଗେରା, ଗ୍ୟାସ୍ର ଟ୍ରିଟମେଣ୍ଟ ନେଲା ପରେ, ମାନେ ଏସିଡ଼ିଟିର ଟ୍ରିଟମେଣ୍ଟ ନେଲା ପରେ ହିଁ ମୋର ଠିକ୍ ହେଲା। ତ କୌଣସି ଖାଦ୍ୟ ଖାଇକି ମୋର ଗ୍ୟାସ୍ ହେଇନଥିଲା, ଆକ୍ଚୁଆଲି ନ ଖାଇକି ହିଁ ମୋର ଏମିତି ହେଇଯାଇଥିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା ମୁଁ ନିଜେ ହିଁ ଭୁଲ କରିକି ନିଜ ଦେହ ପୁରା ଖରାପ କରିଦେଇଥିଲି। ଆକ୍ଚୁଆଲି ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଥିଲି 16:8, ମାନେ 16 ଆୱାର ମୁଁ ଫାଷ୍ଟିଂ ରହୁଥିଲି, 8 ଆୱାର ମୁଁ ଇଟିଂ କରୁଥିଲି। ତ ଯେଉଁଟାକି ମୋର ଟିକେ ରିସର୍ଚ୍ଚରେ ଭୁଲ ହେଇଗଲା। ନୂଆ ନୂଆ ଯେହେତୁ କରୁଛି ସବୁ ଜିନିଷ, ମାନେ ୱିଦାଉଟ୍ ଏନି ଟ୍ରେନର୍, ମୁଁ କେଉଁ ଟ୍ରେନର୍କୁ ଫଲୋ କରୁନି, ୱିଦାଉଟ୍ ଏନି ଟ୍ରେନର୍ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣିରେ ଚାଲିଛି। ଆଉ ଟଚ୍ ଉଡ଼୍, ଭଲ ରେଜଲ୍ଟ ବି ହେଉଛି, ସ୍ଲୋଲି ହେଉଛି, ବଟ୍ ମୁଁ ମାନେ ଏମିତି ଟ୍ରାଏ କରିବା ବେସିକ୍ରେ ହିଁ ନେଇଥିଲି। ବଟ୍ ଆମ ଘରେ କହିଲେ କି ନାଇଁ, ତୁ ଯେମିତି ଫଟାଫଟ ପୁଣି ବହୁତ ଜୋରରେ ବର୍ଷା ଉଠେଇଲାଣି, ଚଳିବ, କଥା ହେଇଯାଏ ଟିକେ। ତ ଘରେ ସମସ୍ତେ କହିଲେ କି ନା, ତୁ ଯେମିତି ହଠାତ୍ ପୁରା ପତଲା ହେଇଯିବୁ, ସେଇଆ ଭାବିକି ତୁ ଏମିତି କଲୁ, ସେମିତି କଲୁ, ତୁ ସେଇଥିପାଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଷ୍ଟାର୍ଟ କରିଥିଲୁ। ଇଭିନ୍ ମୁଁ କାହାକୁ ବି, ମୋ ଦିଦି ବି ୱେଟ୍ ଲସ୍ ସିଏ ବି କରିଛି, ବଟ୍ ମୁଁ ତାକୁ ବି ପଚାରିନଥିଲି, କାହାକୁ ବି ନାହିଁ। ଯେତେବେଳେ ଦେହ ଖରାପ ହେଲା ଆଉ ସମସ୍ତେ ପେନିକ୍ ହେଇଗଲେ, ସେତେବେଳେ ଯାଇକି, ଇଭିନ୍ ବିକାଶ ବି ଜାଣିନଥିଲେ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛି ବୋଲି, କାହିଁକିନା ସେ ତ ମର୍ଣ୍ଣିଂରେ ହିଁ ଦେଖନ୍ତି ମୁଁ ଖାଏ। ଆଉ ତାପରେ ମର୍ଣ୍ଣିଂ ସେ ଗଲା ପରେ ହିଁ 2-4 2 ଦିନ ତ 2 ଦିନ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିଛି। ଆଉ ତାପରେ ମୋ ଦେହ ଖରାପ ପ୍ରବଳ ହେଇଗଲା, ମାନେ ପ୍ରବଳ କହିଲେ ପ୍ରବଳ ଜୋରେ ହେଇଯାଇଥିଲା, ମାନେ ବ୍ରିଥ୍ କରିପାରୁନଥିଲି। ସେତେବେଳେ ତ ମୋତେ ଲାଗୁଥିଲା ମା, ମୋତେ କରୋନା ହେଇଗଲା କି କ'ଣ, ବଟ୍ ଟଚ୍ ସେମିତି କିଛି ବି ନାହିଁ। ଆଉ ତାପରେ ଗ୍ୟାସ୍ର ଟ୍ରିଟମେଣ୍ଟ ନେଲି, ୱାର୍ମ ୱାଟର୍ ବହୁତ ସାରା ପିଇଲି, ମାନେ ବୋଧେ ପୁରା ଦିନ ସାରା ମୁଁ ଖାଲି ଗରମ ପାଣି ହିଁ ପିଉଥିଲି। ଏ ଟ୍ରିଟମେଣ୍ଟ ନେଲା ପରେ ହିଁ, ମେଡ଼ିସିନ ବଗେରା ଖାଇଲା ପରେ ମୋ ଦେହ ଠିକ୍ ହେଲା। ନହେଲେ ମୁଁ ନିଜ ହାତରେ ନିଜ ଦେହ ପୁରା ଗଡ଼ବଡ଼ କରିଦେଇଥିଲି ଆଉ ସିଡ଼ି ଟୋଟାଲି ଚଢ଼ି ପାରୁନଥିଲି। ସେଥିପାଇଁ ମାନେ କିଛି ବି ଯଦି ଆମେ କରୁଛନ୍ତି ୱିଦାଉଟ୍ ଏନି ଟ୍ରେନର୍, ଯଦି ୱେଟ୍ ଲସ୍ ଜର୍ଣ୍ଣିରେ ହଉ କି କେଉଁ ବି ଜିନିଷ ଯଦି ଜାଣିନାହାନ୍ତି, ନିଜେ ନିଜେ ମନେ ମନେ ଯଦି କରୁଛନ୍ତି, ଦେନ୍ ବହୁତ ସାରା ରିସର୍ଚ୍ଚ କରିବା କଥା। ରିସର୍ଚ୍ଚ କରିସାରିଲା ପରେ ହିଁ କରିବା କଥା, କାହିଁକିନା ବେଳେବେଳେ ଆମେ ଓଭର କନଫିଡେନ୍ସ ହେଇଯାଇକି ବି ବହୁତ ଭୁଲ କରିନିଅନ୍ତି। କାହିଁକିନା ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ ଫାଷ୍ଟ ଅଫ୍ ଥିଙ୍ଗ ଜାଣିନଥିଲି। ତାପରେ ନେଟ୍ରେ ଏମିତି ଟିକେ ଗୁଗୁଲରେ ସର୍ଚ୍ଚ କଲି, ତ intermittent fasting means 16:8, 16 hour ଆମକୁ ଇଏ ରହିବାର ଅଛି, ମାନେ ଫାଷ୍ଟ କରିବାର ଅଛି, 8 ଆୱାର ଆମକୁ ଖାଇବାର ଅଛି। ଆଉ ରାମଦେବ ବାବାଙ୍କର ବି ତାଙ୍କର ଏଇଟା ପ୍ରୋସେସ୍, ସେଠି ଯେଉଁ ତାଙ୍କର ଯେଉଁ ସେ ଜାଗାରେ ଯେଉଁ ଟ୍ରିଟମେଣ୍ଟ କରନ୍ତି, ମୁଁ ଶୁଣିଥିଲି। ତ ସେସବୁ ଜିନିଷକୁ ମୁଁ ଫଲୋ କରିନେଲି, ଯେଉଁଟାକି ମୋ ପାଇଁ ପୁରା ଡେଞ୍ଜରିୟସ୍ ହେଇଗଲା। ଆକ୍ଚୁଆଲି ଝିଅମାନେ ଯଦି ମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି, ତା ରୁଲ୍ ହେଉଛି, ଏବେ ଯେଉଁ ଦେହ ଖରାପ ହେଲା, ଦେହ ଟିକେ ଭଲ ହେଇସାରିଲା ପରେ 2 ଡେଜ୍ ହେବ। କାଲି ବି ବହୁତ ସାରା ରିସର୍ଚ୍ଚ କରିଥିଲି, ତାପରେ ହଜବେଣ୍ଡ ବି ବହୁତ ସାରା ରିସର୍ଚ୍ଚ କରିଥିଲେ, ମୁଁ ମଧ୍ୟ କଲି। ତ ରିସର୍ଚ୍ଚ କଲା ପରେ ଏଇଟା ମୁଁ ଜାଣିଲି କି ଫାଷ୍ଟ ଯେତେବେଳେ ଆମେ ୱାନ୍ ୱିକ୍ ପାଖାପାଖି 10:10 କରିବା କଥା, ମାନେ 10 ଆୱାର ଖାଇବା କଥା, ଦେନ୍ 10 ଆୱାର ଫାଷ୍ଟ କରିବା କଥା, ଦେନ୍ 12:10 ରଖିବା କଥା, ଦେନ୍ 14:10, ଦେନ୍ 16:8 ରଖିବା କଥା। ଏଇ ଟାଇପ୍ର ଡ୍ୟୁରେସନ୍ଟା ଯେଉଁ ଧୀରେ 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 କରିକି ଫାଷ୍ଟିଂର ଡ୍ୟୁରେସନ୍ ବଢ଼ାଇବା କଥା। ବଟ୍ ବହୁତ ଭଲ ରେଜଲ୍ଟ ଦିଏ, କାହିଁକିନା ମୋର 2 ଡେଜ୍ରେ 1 kg loss ହେଇଥିଲା, but again 1 kg, 1.5 kg ମୁଁ ପୁଟ୍ ଅନ୍ କରିନେଇଛି, because of ଯେଉଁ ଦେହ ଖରାପ ଯେତେବେଳେ ହେଲା, ମୁଁ ଆଉ ଖାଦ୍ୟ ଆକ୍ଚୁଆଲି ଜଣେ ପଳେଇ ଆସିଥିଲେ ତ ଭିଡ଼ିଓ। ହଁ, ମୁଁ again 1.5 kg put on କରିନେଇଯାଇଛି wait, because ଯେତେବେଳେ ଦେହ ବହୁତ ଖରାପ ହେଲା, ସେତେବେଳେ ହଜବେଣ୍ଡ ଘରେ ବି ରହିଲେ, ମାନେ ଅଫିସ୍ ଗଲେ ବି ହାଫ୍ ଆୱାର, ମାନେ ହାଫ୍ ଡେ ଅଫିସ୍ କରୁଥିଲେ ଆଉ ହାଫ୍ ଡେ ପୁରା ଘରେ ହିଁ ରହୁଥିଲେ। ତ ଦେହ ଏଗେନ୍ ଠିକ୍ କରିବାର ଥିଲା, କାହିଁକିନା ମୁଁ କୌଣସି ଏକ୍ସରସାଇଜ୍ ବଗେରା କିଛି ବି କରିପାରୁନଥିଲି। ତ ସେଥିପାଇଁ ମୋତେ, ମାଇ ଗଡ଼୍, ବହୁତ ଜୋରେ ପବନ ଦେଉଛି। ତ ସେଥିପାଇଁ ମୋତେ ପ୍ରପର୍ ଖାଇକି ମୁଁ କହିଲି ଯାହା ବି ହେଉଛି ହଉ, ୱେଟ୍ ପୁଟ୍ ଅନ୍ ହେଲେ ହଉ, ଗେନ୍ ହେଉଛି, ଯାହା ହେଉଛି ହଉ, ମୋ ଦେହ ଜଲ୍ଦି ଠିକ୍ ହେଇଯିବ। ତ 7 ଡେଜ୍ ଲାଗିଲା। 2 ଡେଜ୍ରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିକି 7 ଡେଜ୍ ପୁରା ଦେହ ଖରାପ ହେଲା। ତ ଆଜି ଯାଇକି ମୁଁ ଆଜି 7 ଦିନ ପରେ ମୋ ଛାତ ଉପରକୁ ଆସିଛି। ଆଜି ହେଉଛି ସଟରଡେ। ଛାତ ଉପରକୁ ଟିକେ ଆସିଥିଲି ପୁଣି ଟିକେ ଚାଲିବି ବୋଲି, ବଟ୍ ଆଉ ଚାଲିବି କ'ଣ, ଏଗେନ୍ ମୋତେ ଲାଗୁଛି ବର୍ଷା ହେଇଯିବ ବୋଧେ। କପଡ଼ା ବି ନିଆ ହେଇନଥିଲା, ତ କପଡ଼ା ଜଷ୍ଟ ଧରିକି ବସିଛି। ତ ସେଇଥିପାଇଁ ୱିଦାଉଟ୍ ମାନେ ରିସର୍ଚ୍ଚରେ ୟା ୱିଦାଉଟ୍ ଏନି ଟ୍ରେନର୍ରେ କୌଣସି ଜିନିଷକୁ ବି ମାନେ ଫଟାକ କିନା ଟ୍ରାଏ କରିବା କଥା ନୁହଁ, ଏଇଟା ତ ସତ କଥା। ଯେମିତି ଡାଏଟ୍ କରିବା ପୂର୍ବରୁ ମୁଁ ବହୁତ ସାରା ରିସର୍ଚ୍ଚ କରିଥିଲି, ବଟ୍ ପତା नहीं ୟାର, ମାନେ ଯେଉଁ ନର୍ମାଲ୍ ଡାଏଟ୍ ଯେତେବେଳେ ମୁଁ କରୁଥିଲି, ରୁଜୁତା ଦିୱାକରଙ୍କ ଡାଏଟ୍ ହଉ କି ଯାହା ବି ମୁଁ ଏବେ ଫଲୋ କରୁଛି, ବଟ୍ ଏମିତି ଏଇଟା ଫାର୍ଷ୍ଟ ଟାଇମ୍ ହେଲା କି ମୁଁ ୱିଦାଉଟ୍ ଏନି ରିସର୍ଚ୍ଚରେ ମୁଁ ଆଗକୁ ବଢ଼ିଗଲି, ଆଉ ଯାହାର ପରିଣାମ ତ ଆପଣମାନେ ମାନେ ମୁଁ ନିଜେ ହିଁ ଭୋଗିଛି। ମାନେ ବହୁତ କଷ୍ଟ, ସିରିୟସଲି ବହୁତ କଷ୍ଟ, ବହୁତ ପେନଫୁଲ୍ ଥିଲା। ଯେତେବେଳେ ମୋର ବ୍ରିଦିଂ ପ୍ରୋବ୍ଲେମ୍ ଏତେ ଜୋରରେ ବାହାରିଥିଲା, ମୁଁ ମାନେ ଏତେ ଗ୍ୟାସ୍ ହେଇଯାଇଥିଲା, ମାନେ ଭୋକରେ ରହିକି ପ୍ରବଳ ଗ୍ୟାସ୍ ହେଇଯାଇଥିଲା। ତ ଏମିତି ସବୁ ହେଇଥିଲା। ଆଉ ତ ଚାଲନ୍ତୁ ଫଟାଫଟ ତଳକୁ ଯିବା। ଆଉ ପତା ନାହିଁ, କରେଣ୍ଟ ବି ନାହିଁ ତଳେ, ମାନେ ତଳେ ମାନେ ଘରେ ଆକ୍ଚୁଆଲି କରେଣ୍ଟ ନାହିଁ। ମେ ବି ବର୍ଷା ପାଇଁ କି କ'ଣ, I don't know, current ବହୁତ କଟ୍ ହେଉଛି। ତ ସେଥିପାଇଁ ମୋତେ ଲାଗୁଛି ବ୍ଲଗ୍କୁ ବି ଏଇଠି ଏଣ୍ଡ କରିଦେବା ଦରକାର। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପତା ନାହିଁ ୟାର କ'ଣ ସୁଟ୍ କରିଛି କ'ଣ ନାହିଁ, କାହିଁକିନା ଗରମ ପ୍ରବଳ ଲାଗୁଥିଲା, ପ୍ଲସ୍ କରେଣ୍ଟ ନାହିଁ, ତ ସେଥିପାଇଁ ଆଉ ବେଶୀ ବେଶୀ କିଛି ସୁଟ୍ କରିନଥିଲି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ। ଆଉ ବାତ୍ୟା ଯେହେତୁ ଆସୁଛି ଆଉ କରୋନାର ମହାମାରୀ ବି ଚାଲିଛି, ତ ସମସ୍ତେ ସେଫ୍ରେ ରହିବେ। ସବୁକିଛି ଯାହା ବି ଘରେ ଜିନିଷ ନାହିଁ, ସମସ୍ତେ ଆଣିକି ଘରେ ଆଭେଲେବଲ୍ କରିଦିଅନ୍ତୁ, କାହିଁକିନା ବାତ୍ୟା କେଉଁ ରେଟ୍ରେ ହେବ, କ'ଣ ହେବ, କିଛି ବି ଜଣା ନାହିଁ। କାହିଁକିନା ଏଇଟା ଗୋଟେ ଭୟଙ୍କର ବାଲା ବାତ୍ୟା ହେଉଛି ବୋଲି ତ, ମାନେ ବାତ୍ୟା ଆସୁଛି ବୋଲି ତ ନ୍ୟୁଜ୍ରେ ଦେଉଛି। Let's C କେମିତି କ'ଣ ହେଉଛି। ଭଗବାନଙ୍କୁ ତ ଡାକୁଛି ମାନେ ନର୍ମାଲରେ ଅଳ୍ପ ଅଳ୍ପରେ ମାନେ ପଳଉ, କାହିଁକିନା କରୋନାରେ ବି ସମସ୍ତେ ବହୁତ ମାନେ ଲସ୍ରେ ଅଛନ୍ତି। ପ୍ଲସ୍ ଯଦି ଏ ବାତ୍ୟା ଆସିଯିବ, ଆହୁରି କେତେ କେତେ କ'ଣ କ'ଣ ଲସ୍ ହେବ। ତ ସେଥିପାଇଁ ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ତ bye bye, see you again next vlog, bye bye.